ଦେଖନ୍ତୁ, କଥା ହେଲା ମା ଝିଅର ବାପା ଜଣେ ଡାକ୍ତର। ଝିଅର ବାପା ଡେଡ଼୍ ବଡ଼ିକୁ ସେ ଅନେକ କହୁଛନ୍ତି, ପୋଷ୍ଟମର୍ଟମ୍ ସେ କରିଛନ୍ତି ଏବଂ ଝିଅର ଶବକୁ ଦେଖିକରି ସେ କହୁଛନ୍ତି ଯେ ଏଇଟା ଗୋଟିଏ ହତ୍ୟା କିମ୍ବା ହତ୍ୟା କରି ମୃତ୍ୟୁବରଣ କରିବା ପାଇଁ ଜଣେ ଜଣକୁ ବାଧ୍ୟ କରେ। ସେ କହୁଛନ୍ତି ତାଙ୍କର ଗଳାରେ ଚିହ୍ନ ଅଛି, ଏସବୁ କଥା କହୁଛନ୍ତି ଏବଂ ଘରର ଲୋକଙ୍କର ସନ୍ଦେହ ହେଉଛି। ଏ ସନ୍ଦେହକୁ ଦୂର କରିବାର ଆବଶ୍ୟକ। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅନୁଷ୍ଠାନରେ ଗୋଟେ ଶୃଙ୍ଖଳା ରହିବାର ଆବଶ୍ୟକ। ଆମର ସମୟରେ ବି ଥିଲା ସବୁ, ରାତି କେତେଟା ପରେ ଛାତ୍ରାବାସରୁ ଛାତ୍ରମାନେ ବାହାରି ପାରିବେ ନାହିଁ। ଏ ପୁରୁଣା ନିୟମ, ଏଇଟା ନୂତନତ୍ୱ କ'ଣ ଅଛି ଏ ନିୟମରେ? ଯଦି ଛାତ୍ରାବାସର ପିଲାମାନେ ରାତି ସମୟରେ ବୁଲିବେ, ପିଲା ହଉ କି ଝିଅ ହଉ, ସେଇଟା ବିଶୃଙ୍ଖଳ କାର୍ଯ୍ୟକୁ ସପୋର୍ଟ କଲା ଭଳିଆ ହେବ।
ଅଙ୍କୁଶ ଲଗାଇବା ଜରୁରୀ।
ଡିସିପ୍ଲିନ୍ ସବୁ ଜାଗାରେ ରହିବା କଥା। ୱିଦାଉଟ୍ ଡିସିପ୍ଲିନ୍ରେ କୌଣସି ଅନୁଷ୍ଠାନ ଚଳିପାରିବ ନାହିଁ। ଛାତ୍ର ହୁଅନ୍ତୁ କି ଅନ୍ୟ କୌଣସି, ଶୃଙ୍ଖଳା ପ୍ରତ୍ୟେକ ଅନୁଷ୍ଠାନରେ ରହିବାର କଥା।